କ'ଣ ହୋଇଥିଲା 1947 ମସିହା ଅଗଷ୍ଟ 14, ମାନେ ସ୍ୱାଧୀନତାର ପୂର୍ବଦିନ ରାତିରେ? ସେଦିନ ରାତିରେ କ'ଣ ଘଟିଥିଲା ଆଉ କେମିତି ଥିଲା ରାଇସିନା ହିଲ୍ସର ଦୃଶ୍ୟ, ଆଜି ଆମେ କହିବୁ ସେହି ଅଗଷ୍ଟ 14ର ସତ୍ୟକୁ, ଯାହାକୁ ଭାରତର ପ୍ରତ୍ୟେକଟି ନାଗରିକ ଜାଣିବାକୁ ଚାହିଁବ। ନମସ୍କାର, ମୁଁ ଧ୍ରୁବ, ଆପଣ ଦେଖୁଛନ୍ତି ସୁବର୍ଣ୍ଣ ଟିଭି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓକୁ। 1947 ମସିହା ଅଗଷ୍ଟ 14ର ରାତି ଏମିତି ଏକ ରାତି, ଯାହା ଭାରତର ଇତିହାସ, ଭୂଗୋଳ, ଭବିଷ୍ୟତ ଓ ଚିନ୍ତାଧାରାକୁ ବଦଳାଇ ଦେଇଥିଲା। ସେହି ରାତି ଥିଲା ସ୍ୱାଧୀନତାର ରାତି। ଏହି କାହାଣୀଟି ହେଉଛି 1947 ମସିହା ଅଗଷ୍ଟ ମାସ 14 ତାରିଖର। ଦିଲ୍ଲୀରେ ଅଗଷ୍ଟ 14ରେ ଅପରାହ୍ନରୁ ହିଁ ପ୍ରବଳ ମାତ୍ରାରେ ବର୍ଷା ହେଉଥିଲା। ରାତି 9ଟାରେ ରାଇସିନା ହିଲ୍ସରେ ପାଖାପାଖି 5 ଲକ୍ଷ ଲୋକ ଜମା ହୋଇଥିଲେ। ଘନ ଘନ ବର୍ଷା ମଧ୍ୟରେ ଲୋକେ ଅପେକ୍ଷା କରିଥିଲେ ସ୍ୱାଧୀନତାର ସେହି ନୂଆ ସକାଳକୁ। କେତେବେଳେ ସକାଳ ହେବ ଆଉ ରାଇସିନା ହିଲ୍ସରେ ତ୍ରିରଙ୍ଗା ଉଡ଼ିବ। ପାଖାପାଖି ରାତି 10ଟାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ପଣ୍ଡିତ ଜବାହରଲାଲ ନେହେରୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ ମାଉଣ୍ଟ ବ୍ୟାଟେନ୍ ଏକା ସାଙ୍ଗରେ ପହଞ୍ଚିଥିଲେ ଭାଇସରୟରେ। 1947 ଅଗଷ୍ଟ 14ରେ ରାତି 12ଟା ବାଜିବାକୁ କିଛି ସମୟ ଥିଲା। ଠିକ୍ ସେତିକି ବେଳେ ପଣ୍ଡିତ ଜବାହରଲାଲ ନେହେରୁ ଆରମ୍ଭ କରିଥିଲେ ତାଙ୍କ ଅଭିଭାଷଣ। ସେ କହିଥିଲେ କି ରାତିର ଅନ୍ଧକାରରେ ଯେତେବେଳେ ସାରା ବିଶ୍ୱ ଶୋଇଥିବ, ଠିକ୍ ସେତେବେଳେ ଭାରତ ଉଠିବ ନୂଆ ଏକ ଜୀବନ ଓ ସ୍ୱାଧୀନତା ନେଇ। ଏହିଭଳି ଭାଷଣ ପାଇଁ ଭାରତୀୟଙ୍କ ପାଇଁ ଖୁସି ନେଇ ଆସିଥିଲା, କାରଣ 200 ବର୍ଷ ପରେ ଭାରତ ବ୍ରିଟିଶମାନଙ୍କ ଠାରୁ ସ୍ୱାଧୀନତା ହୋଇଥିଲା। ହେଲେ ଏହି ଖୁସି ସହିତ ଭାରତୀୟମାନେ ବଡ଼ ଦୁଃଖର ସମ୍ମୁଖୀନ ହୋଇଥିଲେ, କାରଣ ଭାରତ ତାର 3,46,737 ସ୍କୋୟାର କିଲୋମିଟର ସ୍ଥାନ ଏବଂ 8 କୋଟିରୁ ଅଧିକ ଲୋକଙ୍କୁ ହରାଇଥିଲା। କହିବାର ମାନେ ହେଉଛି, ଭାରତରୁ ଅଲଗା ହୋଇ ପାକିସ୍ତାନ ଏକ ଦେଶ ତିଆରି ହୋଇଥିଲା। ତିଆରି ହୋଇଥିଲା ଭାରତ ଓ ପାକିସ୍ତାନ ଭଳି ଦୁଇଟି ପୃଥକ ଦେଶ। ଭାରତ ଏମିତିରେ ହିଁ ସ୍ୱାଧୀନତା ପାଇନି, କରିବାକୁ ପଡ଼ିଛି ଅନେକ ସଂଘର୍ଷ। ମହାତ୍ମା ଗାନ୍ଧୀଙ୍କ ଜନ ଆନ୍ଦୋଳନ ହିଁ ଦେଶର ନୂଆ କ୍ରାନ୍ତିକାରୀ ଆରମ୍ଭ ହୋଇଥିଲା। ସୁଭାଷ ଚନ୍ଦ୍ର ବୋଷଙ୍କର ଆଜାଦ ହିନ୍ଦ ଫୌଜ ଇଂରେଜମାନଙ୍କ ପାଇଁ କଣ୍ଟା ସାଜିଥିଲା। ଯଦି ଦେଖିବା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଇଂରେଜମାନଙ୍କ ପାଖରେ ଏତେ ସାମର୍ଥ୍ୟ ବି ନଥିଲା କି ସେମାନେ ଭାରତ ଉପରେ ଶାସନ ଚଳାଇ ପାରିବେ। ସେଥିପାଇଁ ମାଉଣ୍ଟ ବ୍ୟାଟେନଙ୍କୁ ଭାରତର ଶେଷ ଭାଇସରାୟ କରି ପଠାଯାଇଥିଲା। ଏହାର କାରଣ ଥିଲା ଦେଶକୁ ଆଇନ ଅନୁଯାୟୀ ସ୍ୱାଧୀନତା ଦେବା। ଇଂରେଜମାନେ ପ୍ରଥମେ 1948 ମସିହା ଜୁନ୍ ମାସ 3 ତାରିଖରେ ସ୍ୱାଧୀନତା ଘୋଷଣା କରିବାକୁ ନିର୍ଣ୍ଣୟ ନେଇଥିଲେ। ମହମ୍ମଦ ଅଲି ଜିନା ଅଲଗା ଦେଶ ପାକିସ୍ତାନ କରିବା ପାଇଁ ଜିଦ୍ ଧରି ବସିଥିଲେ, ଯାହାକୁ ନେଇ ଦେଶରେ ସାମ୍ପ୍ରଦାୟିକ ହିଂସା ଦେଖିବାକୁ ମିଳିଥିଲା। ଏହାକୁ ଦେଖି ମାଉଣ୍ଟ ବ୍ୟାଟେନ୍ ଭାରତ ଶୀଘ୍ର ସ୍ୱାଧୀନତା ଘୋଷଣା କରିବାକୁ ନିଷ୍ପତ୍ତି ନେଇଥିଲେ, କାରଣ ଇଂରେଜମାନେ ଚାହୁଁଥିଲେ ଭାରତକୁ ଦୁଇ ଭାଗରେ ବାଣ୍ଟି ଦେବା ପାଇଁ। ତେବେ ଏଠି ଗୋଟିଏ ବଡ଼ ପ୍ରଶ୍ନ, ସ୍ୱାଧୀନତା ପାଇଁ 15 ଅଗଷ୍ଟକୁ କାହିଁକି ବଛାଗଲା? ଏହାର କାରଣ ହେଉଛି ଶୁଭ ଏବଂ ଅଶୁଭ। ଭାରତୀୟମାନଙ୍କ ଭଳି ଇଂରେଜମାନେ ମଧ୍ୟ ଶୁଭ ଏବଂ ଅଶୁଭକୁ ମାନୁଥିଲେ। ମାଉଣ୍ଟ ବ୍ୟାଟେନ୍ ମାନୁଥିଲେ ଅଗଷ୍ଟ 15 ହେଉଛି ଶୁଭ ଦିନ, କାରଣ 1945 ଅଗଷ୍ଟ 15ରେ ହିଁ ଜାପାନ ଶରଣକୁ ଆସିଥିଲା। ସେଥିପାଇଁ ମାଉଣ୍ଟ ବ୍ୟାଟେନକୁ ଲାଗୁଥିଲା ମିତ୍ର ରାଷ୍ଟ୍ର ପାଇଁ ଅଗଷ୍ଟ 15 ହିଁ ଶୁଭ। ହେଲେ ରାତି 12ଟାରେ ଦେଶକୁ ସ୍ୱାଧୀନତା ମିଳିବ ବୋଲି କାହିଁକି ସ୍ଥିର ହୋଇଥିଲା? କିନ୍ତୁ ଏହାର କାରଣ ହେଉଛି, ଭାରତୀୟ ଜ୍ୟୋତିଷମାନଙ୍କୁ ଲାଗୁଥିଲା କି ଏହି ସମୟ ଭାରତୀୟ ସ୍ୱତନ୍ତ୍ରତା ପାଇଁ ଶୁଭ। ସେଥିପାଇଁ ସ୍ଥିର କରାଯାଇଥିଲା ପଣ୍ଡିତ ନେହେରୁ ତାଙ୍କ ଅଭିଭାଷଣକୁ 12ଟା ପୂର୍ବରୁ ହିଁ ଶେଷ କରିବେ ଏବଂ 12ଟାରେ ହିଁ ଶଙ୍ଖନାଦ ସହିତ ଭାରତୀୟ ଲୋକତନ୍ତ୍ରର ଆରମ୍ଭ ହେବ। ଠିକ୍ ସେମିତି ହିଁ ହୋଇଥିଲା। ଏହାପରେ ଅଗଷ୍ଟ 15 ସକାଳ 8ଟାରେ ପଣ୍ଡିତ ଜବାହରଲାଲ ନେହେରୁ ତାଙ୍କ କ୍ୟାବିନେଟ୍ ପଦ ଏକ ଗୋପନୀୟତାର ସହ ଶପଥ ନେଇଥିଲେ। ରାତିର ଘନ ଘନ ବର୍ଷା ପରେ ସକାଳର ଆକାଶ ପୁରା ସଫା ଥିଲା। ଲୋକେ ଅପେକ୍ଷା କରିଥିଲେ ସ୍ୱାଧୀନ ଭାରତର ତ୍ରିରଙ୍ଗାକୁ ନିଜ ଆଖିରେ ଉଡ଼ୁଥିବାର ଦେଖିବା ପାଇଁ। ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକାକୁ ସର୍ବପ୍ରଥମେ ପଣ୍ଡିତ ଜବାହରଲାଲ ନେହେରୁ ପାର୍ଲିଆମେଣ୍ଟର ଆସେମ୍ବଲିରେ ରାତି 12ଟାରେ ହିଁ ଉତ୍ତୋଳନ କରିଥିଲେ। ଆଉ ସକାଳ 8ଟା 30 ମିନିଟରେ ଭବ୍ୟ ରାଷ୍ଟ୍ରୀୟ ଗାନ ସହିତ ବ୍ରିଟିଶ ପତାକାକୁ ଅବତରଣ କରାଯାଇ ତ୍ରିରଙ୍ଗା ପତାକାକୁ ଉତ୍ତୋଳନ କରାଯାଇଥିଲା। ସେତେବେଳେ ଦେଶର ପ୍ରତିଟି ନାଗରିକଙ୍କ ଆଖିରେ ଖୁସିର ଲୁହ ବହୁଥିଲା। ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।